ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ ବିଂଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ମଣିଲାଲ ପ୍ରଭୃତି ଭକ୍ତମାନଙ୍କ ସଙ୍ଗରେ। ଆଜି ରବିବାର, 9 ମାର୍ଚ୍ଚ 1984 ଖ୍ରୀଷ୍ଟାବ୍ଦ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତମାନଙ୍କ ସଙ୍ଗରେ ବସିଛନ୍ତି। ମଣିଲାଲ ମଲ୍ଲିକ, ସିନ୍ଥିର ମହେନ୍ଦ୍ର କବିରାଜ, ବଳରାମ ମାଷ୍ଟର, ଭବନାଥ, ରାଖାଲ, ଲାଟୁ, ଅଧର, ମହିମାଚରଣ, ହରିଶ, କିଶୋରୀ, ଶିବଚନ୍ଦ୍ର ପ୍ରଭୃତି। ବର୍ତ୍ତମାନ ମଧ୍ୟ ଗିରୀଶ, କାଳୀ, ସୁବୋଧ ପ୍ରଭୃତି ଆସି ଜୁଟି ନାହାନ୍ତି। ଶରତ, ଶଶୀ ପ୍ରଭୃତି ଥରେ ଦୁଇଥର ଦର୍ଶନ କରିଛନ୍ତି। ପୂର୍ଣ୍ଣ, ଛୋଟ ନରେନ ପ୍ରଭୃତି ମଧ୍ୟ ତାହାଙ୍କୁ ଦେଖିନାହାନ୍ତି। ଶ୍ରୀରାମକୃଷ୍ଣଙ୍କ ହାତରେ ପଟି ବନ୍ଧା ହୋଇଛି। ରେଳ ଲାଇନ କଡ଼ରେ ପଡ଼ିଯାଇ ହାତ ଭାଙ୍ଗିଯାଇଛି। ସେତେବେଳେ ଭାବରେ ବିଭୋର ହୋଇଥିଲେ। ହାତ ଭାଙ୍ଗିଯାଇଛି, ସର୍ବଦା ହାତରେ ଯନ୍ତ୍ରଣା। କିନ୍ତୁ ଏହି ଅବସ୍ଥାରେ ପ୍ରାୟ ସମାଧିସ୍ଥ ରହନ୍ତି ଓ ଭକ୍ତମାନଙ୍କ ସହିତ ଗଭୀର ତତ୍ତ୍ୱ କଥା କହନ୍ତି। ଦିନେ ଯନ୍ତ୍ରଣାରେ କାନ୍ଦୁଛନ୍ତି। ଏପରି ସମୟରେ ସମାଧିସ୍ଥ ହେଲେ। ସମାଧି ପରେ ପ୍ରକୃତିସ୍ଥ ହୋଇ ମହିମାଚରଣ ପ୍ରଭୃତି ଭକ୍ତମାନଙ୍କୁ କହୁଛନ୍ତି, ବାବୁ, ସଚ୍ଚିଦାନନ୍ଦ ଲାଭ ନହେଲେ କିଛି ହେଲା ନାହିଁ। ବ୍ୟାକୁଳତା ନହେଲେ ହେବ ନାହିଁ। ମୁଁ କାନ୍ଦି କାନ୍ଦି ଡାକେ ଆଉ କହେ, ଆହେ ଦୀନନାଥ, ମୁଁ ଭଜନ ସାଧନହୀନ, ମୋତେ ଦେଖାଦେବାକୁ ହେବ। ସେଇଦିନ ରାତିରେ ପୁଣି ମହିମାଚରଣ, ଅଧର, ମାଷ୍ଟର ପ୍ରଭୃତି ବସିଛନ୍ତି। ଶ୍ରୀରାମକୃଷ୍ଣ ମହିମାଚରଣଙ୍କ ପ୍ରତି, ଏକ ପ୍ରକାର ଅଛି ଅହେତୁକୀ ଭକ୍ତି। ଏଇଟି ଯଦି ସାଧିପାର। ପୁଣି ଅଧରଙ୍କୁ କହୁଛନ୍ତି, ଏଇ ହାତଟାରେ ଟିକିଏ ହାତ ବୁଲାଇ ଦେଇପାର? ମଣିଲାଲ ମଲ୍ଲିକ ଓ ଭବନାଥ ପ୍ରଦର୍ଶନୀର କଥା କହୁଛନ୍ତି। 1883-84 ଖ୍ରୀଷ୍ଟାବ୍ଦ। ଏସିଆଟିକ୍ ମ୍ୟୁଜିୟମ ପାଖରେ ହୋଇଥିଲା। ସେମାନେ କହୁଛନ୍ତି, କେତେ ରାଜା ବହୁମୂଲ୍ୟ ଜିନିଷ ସବୁ ପଠାଇଛନ୍ତି, ସୁନାର ଖଟ ଇତ୍ୟାଦି, ଗୋଟିଏ ଦେଖିବାର ଜିନିଷ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି ସହାସ୍ୟ, ହଁ, ଗଲେ ଗୋଟିଏ ବେଶ ଲାଭ ହୁଏ। ଏସବୁ ସୁନାର ଜିନିଷ, ରାଜା ରାଜୁଡ଼ାର ଜିନିଷ ଦେଖି ସବୁ ଛି ହୋଇଯାଏ। ସେଥିରେ ମଧ୍ୟ ଅନେକ ଲାଭ। କଲିକତାକୁ ଯେତେବେଳେ ମୁଁ ଆସେ, ରୁଦୁ ମୋତେ ଲାଟ ସାହେବଙ୍କର କୋଠି ଦେଖାଏ। ମାମୁଁ, ଏଇ ଦେଖ ଲାଟ ସାହେବଙ୍କର କୋଠି, ବଡ଼ ବଡ଼ ଖମ୍ବ। ମା ଦେଖାଇଦେଲେ। କେତେଗୁଡ଼ିଏ ମାଟିର ଇଟା ଉଚ୍ଚ କରି ସଜା ହୋଇଛି। ଭଗବାନ ଓ ତାଙ୍କର ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ଦୁଇଦିନ ପାଇଁ। ଭଗବାନ ହିଁ ସତ୍ୟ। ବାଜିକର ଆଉ ତାହାର ବାଜି। ବାଜି ଦେଖି ସବୁ ଅବାକ, କିନ୍ତୁ ସବୁ ମିଥ୍ୟା। ବାଜିକର ହିଁ ସତ୍ୟ। ବାବୁ ଆଉ ତାଙ୍କର ଉଦ୍ୟାନ। ଉଦ୍ୟାନ ଦେଖି ଉଦ୍ୟାନର ମାଲିକ ବାବୁଙ୍କୁ ସନ୍ଧାନ କରିବାକୁ ହୁଏ। ମଣି ମଲ୍ଲିକ ଶ୍ରୀରାମକୃଷ୍ଣଙ୍କ ପ୍ରତି, ପୁଣି କେତେ ବଡ଼ ଇଲେକ୍ଟ୍ରିକ୍ ଲାଇଟ୍ କରିଛନ୍ତି। ସେତେବେଳେ ଆମମାନଙ୍କର ମନେ ହୁଏ, ସେ କେତେ ବଡ଼ ଯେ ଇଲେକ୍ଟ୍ରିକ୍ ଲାଇଟ୍ କରିଛନ୍ତି। ଶ୍ରୀରାମକୃଷ୍ଣ ମଣିଲାଲଙ୍କ ପ୍ରତି, ପୁଣି ଗୋଟିଏ ମତରେ ଅଛି, ସେ ଏହିସବୁ ହୋଇଛନ୍ତି, ପୁଣି ଆଉ ଯେ କହୁଛନ୍ତି ସେ ମଧ୍ୟ ସେହି। ଈଶ୍ୱର ମାୟା ଜୀବ ଜଗତ। ମ୍ୟୁଜିୟମର କଥା ପଡ଼ିଲା। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ମୁଁ ଥରେ ମ୍ୟୁଜିୟମକୁ ଯାଇଥିଲି। ଦେଖାଇଲେ ଇଟା ପଥର ହୋଇଯାଇଛନ୍ତି, ଜନ୍ତୁମାନେ ପଥର ହୋଇଯାଇଛନ୍ତି। ଦେଖିଲ ସଙ୍ଗର ଗୁଣ କ'ଣ? ସେହିପରି ସର୍ବଦା ସାଧୁସଙ୍ଗ କଲେ ତାହା ହିଁ ହୋଇଯିବାକୁ ପଡ଼େ। ମଣିଲାଲ ମଲ୍ଲିକ ସହାସ୍ୟ, ଆପଣ ସେଠାକୁ ଥରେ ଗଲେ ଆମମାନଙ୍କର 10-15 ବର୍ଷ ଉପଦେଶ ଚାଲନ୍ତା। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, କ'ଣ ଉପମା ପାଇଁ? ବଳରାମ କହୁଛନ୍ତି, ନାହିଁ, ଏଠାକୁ ସେଠାକୁ ଗଲେ ହାତ ଭଲ ହେବ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋର ଇଚ୍ଛା ଯେ ଦୁଇଖଣ୍ଡ ଛବି ଯଦି ପାଆନ୍ତି। ଗୋଟିଏ ଛବି ଯୋଗୀ ଧୂନି ଜାଳି ବସିଛି, ଆଉ ଗୋଟିଏ ଛବି ଯୋଗୀ ଗଞ୍ଜେଇ ଚିଲମ ମୁହଁରେ ଦେଇ ଟାଣୁଛି, ଆଉ ସେଇଟା ଦପ୍ କରି ଜଳି ଉଠୁଛି। ଏସବୁ ଛବିରେ ବେଶ ଉଦ୍ଦୀପନ ହୁଏ।
ଯେପରି ସଲର ଆତ ଦେଖିଲେ ସତ୍ୟ ଆତର ଉଦ୍ଦୀପନ ହୁଏ। ତେବେ ଯୋଗର ବିଘ୍ନ କାମିନୀ କାଞ୍ଚନ। ଏହି ମନ ଶୁଦ୍ଧ ହେଲେ ଯୋଗ ହୁଏ। ମନର ବାସ କପାଳରେ। କିନ୍ତୁ ଦୃଷ୍ଟି ଲିଙ୍ଗ ଗୁହ୍ୟ ନାଭିରେ, ଅର୍ଥାତ୍ କାମିନୀ କାଞ୍ଚନରେ। ସାଧନ କଲେ ଏହି ମନର ଊର୍ଦ୍ଧ୍ୱଦୃଷ୍ଟି ହୁଏ। କିପରି ସାଧନ କଲେ ମନର ଊର୍ଦ୍ଧ୍ୱଦୃଷ୍ଟି ହୁଏ? ସର୍ବଦା ସାଧୁସଙ୍ଗ କଲେ ସବୁ ଜାଣିହୁଏ। ଋଷିମାନେ ସର୍ବଦା ହୁଏତ ନିର୍ଜନରେ, ନ ହେଲେ ସାଧୁସଙ୍ଗରେ ରହୁଥିଲେ। ତେଣୁ ସେମାନେ ଅନାୟାସରେ କାମିନୀ କାଞ୍ଚନ ତ୍ୟାଗ କରି ଈଶ୍ୱରଙ୍କଠାରେ ମନୋଯୋଗ କରୁଥିଲେ। ନିନ୍ଦା ଭୟ କିଛି ନଥିଲା। ତ୍ୟାଗ କରିବାକୁ ହେଲେ ଈଶ୍ୱରଙ୍କ ପାଖରେ ପୁରୁଷକାର ପାଇଁ ପ୍ରାର୍ଥନା କରିବାକୁ ହୁଏ। ଯାହା ମିଥ୍ୟା ବୋଲି ବୋଧ, ତାହା ତତ୍କ୍ଷଣାତ ତ୍ୟାଗ। ଋଷିମାନଙ୍କର ଏହି ପୁରୁଷକାର ଥିଲା। ଏହି ପୁରୁଷକାର ଦ୍ୱାରା ଋଷିମାନେ ଇନ୍ଦ୍ରିୟ ଜୟ କରିଥିଲେ। କଇଁଛ ଯଦି ହାତ ପାଦ ଭିତରକୁ ଜାକିନିଏ, ଚାରିଖଣ୍ଡ କରି କାଟିଲେ ମଧ୍ୟ ହାତ ପାଦ ବାହାର କରିବ ନାହିଁ। ସଂସାରୀ ଲୋକ କପଟ ହୁଏ, ସରଳ ହୁଏ ନାହିଁ। ମୁହଁରେ କହେ ଈଶ୍ୱରଙ୍କୁ ଭଲ ପାଏ, କିନ୍ତୁ ବିଷୟରେ ଯେତେ ଟାଣ, କାମିନୀ କାଞ୍ଚନରେ ଯେତେ ପ୍ରୀତି, ତା'ର ଅତି ଅଳ୍ପ ଅଂଶ ମଧ୍ୟ ଈଶ୍ୱରଙ୍କ ଦିଗରେ ଦିଏ ନାହିଁ। ଅଥଚ ମୁହଁରେ କହେ ଈଶ୍ୱରଙ୍କୁ ଭଲ ପାଏ। ମଣିମଲ୍ଲିକଙ୍କ ପ୍ରତି କପଟତା ଛାଡ଼। ମଣିଲାଲ କହୁଛନ୍ତି, ମନୁଷ୍ୟ ସମ୍ବନ୍ଧରେ ନା ଈଶ୍ୱର ସମ୍ବନ୍ଧରେ? ଶ୍ରୀରାମକୃଷ୍ଣ, ସବୁ ପ୍ରକାରର। ମନୁଷ୍ୟ ସମ୍ବନ୍ଧରେ ଆଉ ଈଶ୍ୱରଙ୍କ ସମ୍ବନ୍ଧରେ ମଧ୍ୟ କପଟତା କରିବା ଉଚିତ ନୁହେଁ। ଭବନାଥ କିପରି ସରଳ! ବିବାହ କରି ଆସି ମୋତେ କହୁଛି, ସ୍ତ୍ରୀ ଉପରେ ମୋର ଏତେ ସ୍ନେହ ହେଉଛି କାହିଁକି? ଆହା, ସେ ଭାରି ସରଳ। ତେବେ କ'ଣ ସ୍ତ୍ରୀ ଉପରେ ପ୍ରୀତି ହେବ ନାହିଁ? ଏଇଟି ଜଗନ୍ମାତାଙ୍କର ଭୁବନମୋହିନୀ ମାୟା। ସ୍ତ୍ରୀକୁ ବୋଧ ହୁଏ ଯେ ପୃଥିବୀରେ ଏପରି ଆପଣାର ଲୋକ ଆଉ ମିଳିବ ନାହିଁ। ଆପଣାର ଲୋକ ଜୀବନରେ, ମରଣରେ, ଇହକାଳରେ, ପରକାଳରେ। ଏହି ସ୍ତ୍ରୀ ନେଇ ମନୁଷ୍ୟ କି ଦୁଃଖ ଭୋଗ ନ କରୁଛି! ତଥାପି ମନେକରେ ଯେ ଏପରି ଆତ୍ମୀୟ ଆଉ କେହି ନାହିଁ। କି ଦୁରବସ୍ଥା! 20 ଟଙ୍କା ମାସିକ, ତିନୋଟି ପିଲା ହୋଇଛନ୍ତି। ସେମାନଙ୍କୁ ଭଲ କରି ଖୁଆଇବାର ଶକ୍ତି ନାହିଁ। ଘରର ଛାତ ଦେଇ ପାଣି ପଡ଼ୁଛି, ମରାମତି କରିବାର ପଇସା ନାହିଁ। ପିଲାର ନୂଆ ବହି କିଣି ଦେଇପାରେ ନାହିଁ। ପିଲାକୁ ବ୍ରତ କରିପାରେ ନାହିଁ। ଏହା ପାଖରୁ ଆଠଣା, ତା ପାଖରୁ ଚାରଣା ଭିକ୍ଷା କରେ। ବିଦ୍ୟାରୂପିଣୀ ସ୍ତ୍ରୀ ଯଥାର୍ଥ ସହଧର୍ମିଣୀ। ସ୍ୱାମୀଙ୍କୁ ଈଶ୍ୱରଙ୍କ ପଥରେ ଯିବାକୁ ବିଶେଷ ସହାୟତା କରେ। ଦୁଇଟି ଗୋଟିଏ ପିଲା ପରେ ଦୁଇଜଣ ଭାଇ ଭଉଣୀ ପରି ରହନ୍ତି। ଦୁଇଜଣ ହିଁ ଈଶ୍ୱରଙ୍କର ଭକ୍ତ, ଦାସ ଓ ଦାସୀ। ସେମାନଙ୍କ ସଂସାର ବିଦ୍ୟାର ସଂସାର। ଈଶ୍ୱରଙ୍କୁ ଓ ଭକ୍ତମାନଙ୍କୁ ନେଇ ସର୍ବଦା ଆନନ୍ଦ। ସେମାନେ ଜାଣନ୍ତି ଈଶ୍ୱର ହିଁ ଏକମାତ୍ର ଆପଣାର ଲୋକ, ଅନନ୍ତ କାଳରୁ ଆପଣାର। ସୁଖରେ ଦୁଃଖରେ ତାଙ୍କୁ ଭୁଲନ୍ତି ନାହିଁ, ଯେପରି ପାଣ୍ଡବମାନେ। ସଂସାରୀମାନଙ୍କର ଈଶ୍ୱର ଅନୁରାଗ କ୍ଷଣିକ। ଯେପରି ତତଲା କରେଇରେ ଜଳ ପଡ଼ିଛି, ଚେଁ କରି ଉଠିଲା, ତା'ପରେ ଶୁଖିଗଲା। ସଂସାରୀ ଲୋକଙ୍କର ଭୋଗ ଦିଗରେ ମନ ରହିଛି, ସେଥିପାଇଁ ସେ ଅନୁରାଗ, ସେ ବ୍ୟାକୁଳତା ହୁଏ ନାହିଁ। ଏକାଦଶୀ ତିନି ପ୍ରକାର। ପ୍ରଥମ ନିର୍ଜଳା ଏକାଦଶୀ, ଜଳ ପର୍ଯ୍ୟନ୍ତ ଗ୍ରହଣ କରନ୍ତି ନାହିଁ, ଯେପରି ଫକୀର, ପୂର୍ଣ୍ଣତ୍ୟାଗୀ, ଏକା ବେଳକେ ସବୁ ଭୋଗ ତ୍ୟାଗ। ଦ୍ୱିତୀୟ କ୍ଷୀର ସନ୍ଦେଶ ଖାଏ, ଭକ୍ତ ଯେପରି ଗୃହରେ ସାମାନ୍ୟ ଭୋଗ ରଖିଦେଇଛି। ତୃତୀୟ ଲୁଚି ତରକାରୀ ଖାଇ ଏକାଦଶୀ, ପେଟ ଭରି ଖାଉଛି, ହୁଏତ ଦୁଇ ଖଣ୍ଡ ରୁଟି କ୍ଷୀରରେ ବତୁରୁଛି, ପରେ ଖାଇବ। ଲୋକମାନେ ସାଧନ ଭଜନ କରନ୍ତି, କିନ୍ତୁ ମନ କାମିନୀ କାଞ୍ଚନରେ, ମନ ଭୋଗ ଦିଗରେ ରହେ। ତେଣୁ ସାଧନ ଭଜନ ଠିକ୍ ହୁଏ ନାହିଁ। ହାଜରା ଏଠାରେ ଅନେକ ଜପତପ କରୁଥିଲେ, କିନ୍ତୁ ଘରେ ସ୍ତ୍ରୀ ପିଲାପିଲି ଜମି ଏସବୁ ଥିଲା। ସୁତରାଂ ଜପତପ ବି କରେ, ଭିତରେ ଭିତରେ ଦଲାଲି ମଧ୍ୟ କରେ। ଏସବୁ ଲୋକଙ୍କ କଥା ଠିକ୍ ରହେ ନାହିଁ। ହଠାତ୍ କହେ ମାଛ ଖାଇବି ନାହିଁ, ପୁଣି ଖାଏ। ଟଙ୍କା ପାଇଁ ଲୋକେ କ'ଣ ନ କରିପାରନ୍ତି? ବ୍ରାହ୍ମଣଙ୍କୁ ସାଧୁକୁ ଗଣ୍ଠିଲି ବୁହାଇ ପାରନ୍ତି।
ସନ୍ଦେଶ ନଷ୍ଟ ହୋଇଯାଏ, ତଥାପି ଏସବୁ ଲୋକଙ୍କୁ ଦେଇ ପାରେ ନାହିଁ। ଅନ୍ୟ ଲୋକଙ୍କ ପୋଖରୀ ପାଣି ଯିବାର ଢାଳ ନେଇପାରେ, କିନ୍ତୁ ଏପରି ଲୋକଙ୍କ ଢାଳ ଛୁଏଁ ନାହିଁ। ହାଜରା ଟଙ୍କାବାଲା ଲୋକ ଦେଖିଲେ ପାଖକୁ ଡାକେ, ଡାକି ବଡ଼ ବଡ଼ କଥା ଶୁଣାଏ। ପୁଣି ସେମାନଙ୍କୁ କହେ, ରାଖାଲ ଫାଖାଲ ଯାହା ସବୁ ଦେଖୁଛ, ସେମାନେ ଜପତପ କରିପାରନ୍ତି ନାହିଁ, ହୋ ହା କରି ବୁଲନ୍ତି। ମୁଁ ଜାଣେ ଯେ ଯଦି କେହି ପର୍ବତ ଗୁହାରେ ବାସ କରେ, ଦେହରେ ପାଉଁଶ ବୋଳି ହୁଏ, ଉପବାସ କରେ, ନାନା କଠୋରତା କରେ, କିନ୍ତୁ ଭିତରେ ଭିତରେ ବିଷୟରେ ମନ, କାମିନୀ କାଞ୍ଚନରେ ମନ, ସେ ଲୋକଙ୍କୁ ମୁଁ କହେ ଧିକ୍। ଆଉ ଯାହାର କାମିନୀ କାଞ୍ଚନରେ ମନ ନାହିଁ, ଖାଇ ପିଇ ବୁଲେ, ତାକୁ କହେ ଧନ୍ୟ। ମଣି ମଲ୍ଲିକଙ୍କୁ ଦେଖାଏ, ଏହାଙ୍କ ଘରେ ସାଧୁଙ୍କର ଛବି ନାହିଁ। ସାଧୁଙ୍କ ଛବି ରଖିଲେ ଈଶ୍ୱରଙ୍କର ଉଦ୍ଦୀପନ ହୁଏ। ମଣିଲାଲ କହୁଛନ୍ତି, ଅଛି। ନନ୍ଦିନୀ ଘରେ ଭକ୍ତ ମେମ୍ଙ୍କର ଛବି ଅଛି। ମେମ୍ ଭଜନ କରୁଛନ୍ତି। ଆଉ ଖଣ୍ଡେ ଛବି ଅଛି, ବିଶ୍ୱାସ ପାହାଡ଼ ଧରି ଜଣେ ଅଛି, ତଳେ ଅତଳ ସ୍ପର୍ଶ ସମୁଦ୍ର। ବିଶ୍ୱାସ ଛାଡ଼ିଦେଲେ ଏକାବେଳକେ ଅତଳ ଜଳରେ ପଡ଼ିଯିବ। ଆଉ ଗୋଟିଏ ଛବି ଅଛି, କେତେଜଣ ବାଳିକା ବର ଆସିବ ବୋଲି ପ୍ରଦୀପରେ ତେଲ ଭରି ଜାଗି ବସିଛନ୍ତି। ଯେ ଶୋଇପଡ଼ିଛି ସେ ଦେଖିପାରିବ ନାହିଁ। ଈଶ୍ୱରଙ୍କୁ ବର ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଏଇଟି ବେଶ୍। ମଣିଲାଲ କହୁଛନ୍ତି, ଆଉ ଛବି ଅଛି, ବିଶ୍ୱାସର ବୃକ୍ଷ ଆଉ ପାପ ପୁଣ୍ୟର ଛବି। ଶ୍ରୀରାମକୃଷ୍ଣ ଭବନାଥଙ୍କ ପ୍ରତି, ଭଲ ଛବି, ତୁମେ ଦେଖିବାକୁ ଯାଅ। କିଛି କ୍ଷଣ ପରେ ଠାକୁରେ କହୁଛନ୍ତି, ବେଳେବେଳେ ଭାବେ, ସେତେବେଳେ ସେ ସବୁ ଭଲ ଲାଗେ ନାହିଁ। ପ୍ରଥମେ ଥରେ ପାପ ପାପ କହିବାକୁ ହୁଏ, କିପରି ପାପରୁ ମୁକ୍ତି ମିଳେ। କିନ୍ତୁ ତାଙ୍କ କୃପାରୁ ଥରେ ଶ୍ରଦ୍ଧା ଯଦି ଆସେ, ଥରେ ରାଗ ଭକ୍ତି ଯଦି ଆସେ, ତାହେଲେ ପାପ ପୁଣ୍ୟ ସବୁ ଭୁଲ ହୋଇଯାଏ। ସେତେବେଳେ ଆଇନଠାରୁ, ଶାସ୍ତ୍ରଠାରୁ ଅଲଗା ହୋଇଯାଏ। ଅନୁତାପ କରିବାକୁ ହେବ, ପ୍ରାୟଶ୍ଚିତ କରିବାକୁ ହେବ, ଏସବୁ ଭାବନା ଆଉ ରହେ ନାହିଁ। ଯେପରି ବଙ୍କା ନଦୀ ଦେଇ ଅନେକ କଷ୍ଟରେ ଏବଂ ଅନେକ କ୍ଷଣ ପରେ ଗନ୍ତବ୍ୟ ସ୍ଥାନକୁ ଯାଉଛ, କିନ୍ତୁ ଯଦି ବନ୍ୟା ହୁଏ ତାହେଲେ ସହଜ ପଥ ଦେଇ ଅଳ୍ପ କ୍ଷଣ ମଧ୍ୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଯାଏ। ସେତେବେଳେ ବିଲରେ ମଧ୍ୟ କାତେ ପାଣି। ପ୍ରଥମ ଅବସ୍ଥାରେ ଅନେକ ବୁଲିବାକୁ ହୁଏ, ଅନେକ କଷ୍ଟ କରିବାକୁ ହୁଏ। ରାଗ ଭକ୍ତି ଆସିଲେ ଖୁବ୍ ସହଜ। ଯେପରି କ୍ଷେତ ଉପରେ ଧାନ କଟା ପରେ ଯେଉଁ ବାଟରେ ଇଚ୍ଛା ଯାଉ। ଆଗେ ହିଡ଼ ଉପର ଦେଇ ବୁଲି ବୁଲି ଯିବାକୁ ହେଉଥିଲା। ବର୍ତ୍ତମାନ ଯେଉଁ ଦିଗ ଦେଇ ଯାଉ, ଯଦି କିଛି କିଛି ମୂଳି ଥାଏ, ଗୋଡ଼ରେ ଜୋତା ପିନ୍ଧି ଚାଲିଗଲେ ଆଉ କୌଣସି କଷ୍ଟ ନାହିଁ। ବିବେକ, ବୈରାଗ୍ୟ, ଗୁରୁବାକ୍ୟରେ ବିଶ୍ୱାସ, ଏସବୁ ଥିଲେ ଆଉ କୌଣସି କଷ୍ଟ ନାହିଁ। ମଣିଲାଲ ଶ୍ରୀରାମକୃଷ୍ଣଙ୍କ ପ୍ରତି, ଆଚ୍ଛା, ଧ୍ୟାନର କି ନିୟମ? କେଉଁଠାରେ ଧ୍ୟାନ କରିବାକୁ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ହୃଦୟ ହେଉଛି ପ୍ରଶସ୍ତ ସ୍ଥାନ। ହୃଦୟରେ ସ୍ଥାନ ହୋଇପାରେ ଅବା ସହସ୍ରାରରେ। ଏଗୁଡ଼ିକ ଆଇନର ଧ୍ୟାନ ଶାସ୍ତ୍ରରେ ଅଛି। ତେବେ ତୁମର ଯେଉଁଠାରେ ଅଭିରୁଚି ସେଠାରେ ଧ୍ୟାନ କରିପାର। ସବୁ ସ୍ଥାନ ତ ବ୍ରହ୍ମମୟ, କେଉଁଠାରେ ସେ ନାହାନ୍ତି? ଯେତେବେଳେ ବଳିଙ୍କ ପାଖରେ ନାରାୟଣ ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଢାଙ୍କିଦେଲେ, ସେତେବେଳେ କ'ଣ କୌଣସି ସ୍ଥାନ ବାକି ଥିଲା? ଗଙ୍ଗାତୀର ଯେପରି ପବିତ୍ର, ଯେଉଁଠାରେ ଖରାପ ମାଟି ଅଛି ସେ ସ୍ଥାନ ମଧ୍ୟ ସେପରି ପବିତ୍ର। ପୁଣି ଅଛି ଏ ସମସ୍ତ ତାଙ୍କର ହିଁ ବିରାଟ ମୂର୍ତ୍ତି। ନିରାକାର ଧ୍ୟାନ ଓ ସାକାର ଧ୍ୟାନ। ନିରାକାର ଧ୍ୟାନ ବଡ଼ କଠିନ। ସେ ଧ୍ୟାନରେ ଯାହା କିଛି ଦେଖୁଛ, ଶୁଣୁଛ, ଲୀନ ହୋଇଯିବା। କେବଳ ସ୍ୱସ୍ୱରୂପ ଚିନ୍ତା। ସେହି ସ୍ୱରୂପ ଚିନ୍ତା କରି ଶିବ ନୃତ୍ୟ କରନ୍ତି। ମୁଁ କିଏ, ମୁଁ କ'ଣ, ଏହା କହି ନୃତ୍ୟ କରନ୍ତି। ଏହାକୁ କହନ୍ତି ଶିବଯୋଗ। ଧ୍ୟାନ ସମୟରେ କପାଳରେ ଦୃଷ୍ଟି ରଖିବାକୁ ହୁଏ। ନେତି ନେତି କରି ଜଗତ ଛାଡ଼ି ସ୍ୱସ୍ୱରୂପ ଚିନ୍ତା। ଆଉ ଗୋଟିଏ ଅଛି ବିଷ୍ଣୁଯୋଗ, ନାସାଗ୍ରେ ଦୃଷ୍ଟି, ଅର୍ଦ୍ଧେକ ଜଗତରେ, ଅର୍ଦ୍ଧେକ ଅନ୍ତରରେ। ସାକାର ଧ୍ୟାନରେ ଏହିପରି ହୁଏ। ଶିବ ବେଳେବେଳେ କେତେବେଳେ ସାକାର ଚିନ୍ତା କରି ନାଚନ୍ତି, ରାମ ରାମ କହି ନାଚନ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।